ଫସଲହାନୀ ପାଇଁ ଜୀବନ ହାରିଲେ ଚାଷୀ। ଏକ ଦୁଃଖଦ ଖବର। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସାରଣା ଗାଁରୁ ଏହି ଅଭିଯୋଗ ଆସିଛି। ଫସଲହାନୀକୁ ନେଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ଭାଇ ସହ ଧାନ କାଟିବାକୁ ଯାଇଥିଲେ, ସନ୍ଧ୍ୟାରେ ଘରେ ପୂଜାପାଠ କରିଥିଲେ, ପରେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଫସଲହାନୀକୁ ନେଇ ସେ ଚିନ୍ତିତ ଥିଲେ ବୋଲି କହିଛନ୍ତି ପରିବାର ଲୋକେ। ଏମିତି ଏକ ଅଭିଯୋଗ ଆସିଛି। ଫସଲହାନୀ ପାଇଁ ଜୀବନ ହାରିଛନ୍ତି ଚାଷୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସାରଣା ଗାଁରୁ ଏହି ଅଭିଯୋଗ ଆସିଛି। ତେବେ ଫସଲହାନୀକୁ ନେଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବର୍ଷା ଆଗରୁ କିଛି ଧାନ ସେ କାଟି ଦେଇଥିଲା, ପାଣିଟା ହେଇକି ତା ଧାନ, ସେ ଧାନ ସବୁ ଗଜା ହେଇଗଲା। ଆଉ ସେଇଟା ଟିକେ ବେଶୀ ତାକୁ ଅସହ୍ୟ କଲା। ଘରେ ବି ତାଙ୍କ ବାପାଙ୍କ ଦେହ ଟିକେ ଖରାପ ହେଇ ଡାଇବେଟିସ୍। ଆଉ ଗତ ବର୍ଷ ଗୋଟେ ଅପରେସନ ହେଇକିରି କିଛି ପଇସା ଖର୍ଚ୍ଚ ହେଇଥିଲା। ଏ ବର୍ଷ ବି ଖର୍ଚ୍ଚ କରିବା ପାଇଁ ଆଉ ଧାର ଉଧାର କରିଦେଇଛି। ଆଉ ତାଙ୍କ ଜ୍ୱର ଛାଡୁନାହିଁ। ଏମିତି ସବୁ ଟେନସନ ମିଶି ମାସିକିରି ହଁ ଚାଷଟା ନହେଲେ ଅନ୍ୟ କଣ କିଛି ନାହିଁ।
ଅଧିକ ସୂଚନା ପାଇଁ ଜଗତସିଂହପୁରରୁ ଆମ ସହଯୋଗୀ ମାନସ କାନୁନଗୋ ଫୋନ ଲାଇନରେ ଉପସ୍ଥିତ ରହୁଛନ୍ତି। ମାନସ, ଇଏ ଦୁଃଖଦ ଖବର ନିହାତି ଭାବରେ, କିନ୍ତୁ କେମିତି ଏ ଘଟଣା ଘଟିଲା, ଏନେଇ ପରିବାର ଲୋକେ କଣ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ଦୁର୍ଗା ମାଧବ, ଇଏ ହଉଛି ବାଲିକୁଦା ଥାନାର ତଣ୍ଡିକୁଳି ପଞ୍ଚାୟତର ସାରଣା ଗାଁର ଗୋଟେ ଦୁଃଖଦ ଘଟଣା। ଯୋଉ ରହିଛି ତଣ୍ଡିକୁଳି ପଞ୍ଚାୟତ ସାରଣା ଗାଁର ଯୋଉ ଯୁବ ଚାଷୀ ହଉଛନ୍ତି କୃତିବାସ ସ୍ୱାଇଁ, ତାଙ୍କର ମାତ୍ର ଖୁବ କମ ଜମି ଥିବାବେଳେ ସେ କିଛି ଭାଗ ଚାଷ ମଧ୍ୟ କରିଥିଲେ। କିନ୍ତୁ ଗତ ଲଗାଣ ବର୍ଷା ଫଳରେ ସେ ମାତ୍ର ଏକର ଖଣ୍ଡେ ଜମି କାଟି ପକେଇଥିଲେ, ଯାହା ପାଣି ଚଳି ଯାଇଥିଲା ଏବଂ ଧାନ ଗୁଡିକ ଗଜା ହେଇଯାଇଛି। କିନ୍ତୁ ଯାହା ତାଙ୍କର ମାମୁଙ୍କର ଯୋଉ ରହିଛନ୍ତି ବିପିନ ରାଉତ, ଯାହା ସୂଚନା ଦଉଥିଲେ, ସେଇ ଧାନରୁ ଛାଣିକିରି କିଛି ଶୁଖେଇଥିଲେ ଏବଂ କିଛି ଧାନକୁ ଆଜି ମଧ୍ୟ ଖଳାକୁ ଆଣିଛନ୍ତି। କିନ୍ତୁ ବ୍ୟାପକ ଯେତେବେଳେ ଧାର ଉଧାର କରିଥିଲେ, ଲୋନ ଆଣିଥିଲେ, ଯେତେବେଳେ ବ୍ୟାପକ କ୍ଷତି ହେଇଛି ତାକୁ ନେଇକି ଭାରସାମ୍ୟ ହରେଇଥିଲେ ଏବଂ ଆର୍ଥିକ ଅନାଟନ ମଧ୍ୟ ସେ ଆଗରୁ ଚଳୁଥିଲେ। ଏବଂ ଏ କ୍ଷତି ଏବଂ ଆର୍ଥିକ ଅନାଟନକୁ ନେଇକରି ଭାରସାମ୍ୟ ହରେଇଥିଲେ ଏବଂ ଆଜି ଯେତେବେଳେ ଧାନ ଖଳାକୁ ଆଣିଥିଲେ ଏବଂ ସନ୍ଧ୍ୟାବେଳେ କିଛି କାମ ସାରି ଗାଈ କାମ କରିଥିଲେ ଏବଂ ଉପରେ ତାଙ୍କର ଗୋଟେ ଘର ରହିଛି, ଠାକୁର ଘର, ଏବଂ ତା ସାଇଡରେ ଗୋଟେ ଘର, ସେଠି ସେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବାକୁ ଯାଆନ୍ତି। ପରିବାର ଲୋକ ତଳେ ଅଛନ୍ତି ଏବଂ ସେ ଉପରକୁ ଯାଇଛନ୍ତି। ପ୍ରାର୍ଥନା କଲା ପରେ ଭାରସାମ୍ୟ ହରାଇକି ସାଇଡରେ ଯୋଉ ଘର ରହିଛି ଫ୍ୟାନରେ ସେ ରସି ଦେଇ ଆତ୍ମହତ୍ୟା କରିଛନ୍ତି। ଘର ଲୋକ ଯେତେବେଳେ କିଛି ସମୟ ସେ ନ ଆସିଲେ, ଘର ଲୋକ ଖୋଜାଖୋଜି କରିବା ପରେ ସେ ଉପରକୁ ଗଲା ପରେ ବାହାର ପଟୁ କବାଟ ଦିଆଯାଇଛି, ସିଢି ଘର କବାଟ ଦିଆଯାଇଛି ଏବଂ ସେ ଯୋଉ ଘରେ ରୁହନ୍ତି ସେ ଘର ମଧ୍ୟ କବାଟ ଦିଆଯାଇଛି ଏବଂ କବାଟ ଭାଙ୍ଗିକିରି ସେ ଦେଖିଲା ବେଳକୁ ସେ ଫ୍ୟାନରେ ଝୁଲିକି ରହିଛନ୍ତି।
ତେବେ ମାନସ, ଏଇ ଯୋଉ ଫସଲ ହାନିକୁ ନେଇ ସେ ଚିନ୍ତିତ ଥିଲେ, ଏହାକୁ ନେଇ ଅଭିଯୋଗ ଆଣୁଛନ୍ତି କି ପରିବାର ଲୋକେ ଏଥିପାଇଁ?
ପରିବାର ଲୋକ ତାଙ୍କ ମାମୁଁ କୁହନ୍ତୁ ଏବଂ ତାଙ୍କର ଯୋଉ ବୃଦ୍ଧ ବାପା ମା ରହିଛନ୍ତି ସେମାନେ ମଧ୍ୟ ଏହାକୁ ଅଭିଯୋଗ କରୁଛନ୍ତି ଯେ ଫସଲ ହାନିକୁ ନେଇକରି ଏଭଳି ଦୁଃଖଦ ଘଟଣା ଘଟିଛି। କିନ୍ତୁ ପ୍ରକୃତ ଘଟଣା ତ ଆମେ ତାକୁ ଚାଷୀ ଆତ୍ମହତ୍ୟା ବୋଲି ଆମେ ତାକୁ ତ 100% ଯେପର୍ଯ୍ୟନ୍ତ ଏହାକୁ ପ୍ରୁଭ ନ ହେଇଛି ତ କହିପାରିବା ନାହିଁ। କିନ୍ତୁ ଯାହା ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ରହିଛି।
ନିହାତି ଭାବରେ ଏକ ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାନସ।